ତ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ପିଏମ୍ କିଷାନ ଯୋଜନାରେ 21 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ମିଳିବାକୁ ଚାହୁଁଛି। ଆପଣଙ୍କୁ କେବେ ମିଳିବାକୁ ଯାଉଛି? ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ କ'ଣ କଲେ ଆପଣଙ୍କୁ ଏକା ସାଙ୍ଗରେ 42,000 ଟଙ୍କା ମିଳିବ? ତା ସହିତ ଯେଉଁ ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କାଟି ବି ମିଳିନି, ସେମାନେ କ'ଣ କଲେ ଏକା ସାଙ୍ଗରେ 21 ନମ୍ବର କିସ୍ତି ସହିତ 42,000 ଟଙ୍କା ମିଳିବ? ତା ସହିତ ଆପଣଙ୍କର ଦୁଇଟିରୁ ଚାରୋଟି, ଆଠଟି, 10ଟି କିସ୍ତି ମିଳିକି ଆଉ ଆଦୌ ଟଙ୍କା ମିଳୁନାହିଁ ବା ଆପଣଙ୍କର ପରିବାର କାହା ବି ଟଙ୍କା ମିଳୁନାହିଁ, ସବୁକିଛି ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଜାଣିଥିବେ ପିଏମ୍ କିଷାନ ଯୋଜନା ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 2019ରେ ଲଞ୍ଚ କରାଯାଇଥିଲା, ଓଡ଼ିଶାର ଚାଷୀ ଭାଇମାନଙ୍କୁ ଦ୍ୱିଗୁଣିତ ଚାଷ କ୍ଷେତ୍ରରେ ଆଗକୁ ନେବା ପାଇଁ ଯାହାକି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଟଙ୍କାଟି ପାଉନାହାନ୍ତି, ଆପଣ ତୁରନ୍ତ ପିଏମ୍ କିଷାନ ଯୋଜନାରେ ତିନୋଟି କ୍ରାଇଟେରିଆ ଯାହାକି ଆପଣ କମ୍ପ୍ଲିଟ୍ କରିନିଅନ୍ତୁ। ଆଜି ଆମେ ଜାଣିବା ତିନୋଟି କ୍ରାଇଟେରିଆ ଆପଣ କ'ଣ କରିପାରିବେ। ତିନୋଟି କ୍ରାଇଟେରିଆ ମଧ୍ୟରେ ଆପଣଙ୍କର eKYC କରିନିଅନ୍ତୁ, ଆପଣ ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ, ଆପଣଙ୍କର ଆଧାର ସିଡ଼ିଂ କରିନିଅନ୍ତୁ। ଏଇ ତିନୋଟି ଆପଣ ଅପଡ଼େଟ୍ କରିନେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତି ଟଙ୍କାଟି ଆପଣଙ୍କୁ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଏହା ଥିଲା ପ୍ରଥମ ପଦକ୍ଷେପ। ଓ 21 ନମ୍ବର କିସ୍ତି ଟଙ୍କା ଯେଉଁ ଚାଷୀ ଭାଇମାନେ ଅନେଇ ବସିଛନ୍ତି, ସେମାନଙ୍କୁ କେବେ ମିଳିବ? ଯାହାକି ଆସିଥିଲା, ଆପଣ ଜାଣିଥିବେ ପିଏମ୍ କିଷାନ ଯୋଜନା ଯାହାକି ପ୍ରତିଟି 3-4 ମାସରେ ଥରେ ଗୋଟେ କିସ୍ତି ଟଙ୍କାଟି ମିଳିଥାଏ। ସେଇଭଳି ଆପଣଙ୍କୁ 20 ନମ୍ବର କିସ୍ତି ଟଙ୍କାଟି ଯାହାକି ଅଗଷ୍ଟ ମାସ 2 ତାରିଖରେ ମିଳିଥିଲା। ସେଇଭଳି ଆପଣଙ୍କୁ 21 ନମ୍ବର କିସ୍ତି ଟଙ୍କାଟି ଯାହାକି ଆପଣଙ୍କୁ ଦୀପାବଳି ପୂର୍ବରୁ ବା ଦୀପାବଳି ଦିନ ଆପଣଙ୍କୁ ଟଙ୍କା ଭେଟି ଦେବାକୁ ଯାଉଛନ୍ତି। ତା ସହିତ ବି ଦଶହରା ଭେଟି ଅଛି ବା ଦୀପାବଳି ଭେଟି ଅଛି। ଆପଣଙ୍କୁ କନଫର୍ମ ଦୁଇଟି ଯାହାକି ଆପଣଙ୍କର ପୂଜାରେ ଆପଣଙ୍କର ଓଡ଼ିଶାର ଚାଷୀ ଭାଇମାନଙ୍କୁ ଟଙ୍କାଟି ମିଳିଯିବ। ତା ସହିତ ଯାହାକି ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଯାହାକି ଆପଣ କମେଣ୍ଟ କରୁଛନ୍ତି, ଆମକୁ ଟଙ୍କା ମିଳୁନାହିଁ, ଆମେ କ'ଣ କରିବୁ, ନୂଆ ଆବେଦନ କରିବୁ କେମିତି, ବା ଆପଣଙ୍କୁ ଯଦି ସିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କାଟି ମିଳୁଛି, ଆମକୁ ମିଳୁନି, ଆମେ ତ ପିଏମ୍ କିଷାନ ଟଙ୍କାଟି ପାଇପାରିବୁ କି ନାହିଁ? ଆପଣ ଜାଣିଥିବେ ଯାହାକି ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଏମ୍ କିଷାନ ଯୋଜନାରେ ଆପଣ ରେଜିଷ୍ଟ୍ରେସନ୍ କରିଥିବାକୁ ପଡ଼ିବ। ଯଦି ବି ଆପଣ କରିନାହାନ୍ତି, ତୁରନ୍ତ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିପାରିବ। ସେହିଭଳି ସିଏମ୍ କିଷାନ ଯୋଜନାର ଓଡ଼ିଶାର ଚାଷୀ ଭାଇମାନଙ୍କୁ ଜାଣି ଆଗକୁ ନେବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶାର ଚାଷୀ ଭାଇମାନେ ଯେମିତିକି ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକଟି କିସ୍ତି ଟଙ୍କାଟି ସିଧାସଳଖ ଆକାଉଣ୍ଟରେ ପହଞ୍ଚି ପାରିବ ବା ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ୍ ଅଛି, ସେଇ ଆକାଉଣ୍ଟରେ ସିଧାସଳଖ ପହଞ୍ଚି ପାରିବ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଦୁଇଠୁ ତିନୋଟି, ଚାରୋଟି କିସ୍ତି ଆସିକି ରହିଛି, ଆପଣ ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଆପଣ ଯଦି ଷ୍ଟାଟସ୍ରେ ସବୁକିଛି ଠିକ୍ ଅଛି ଆପଣଙ୍କୁ, ତାହେଲେ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତି ଟଙ୍କାଟି ଆପଣଙ୍କୁ ଯାହାକି କ୍ରେଡ଼ିଟ୍ କରାଯିବ। ଆପଣଙ୍କର ଯଦି ଆପଣଙ୍କର ପେମେଣ୍ଟ ହିଷ୍ଟୋରୀ ଯାହାକି ଆପଣ ଯଦି କିଛି ଅପଡ଼େଟ୍ ଦେଖାଯାଉନାହିଁ, ତୁରନ୍ତ ଆପଣ ଅପଡ଼େଟ୍ଟି ଦେଖିନିଅନ୍ତୁ, ଆପଣ କ'ଣ ପାଇଁ ଟଙ୍କାଟି ବନ୍ଦ ହେଇଛି। ଆପଣ ଯଦି ଜାଣିପାରୁନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କମେଣ୍ଟ କରି ଜଣାଇ ନିଅନ୍ତୁ। ତା ସହିତ ଦର୍ଶକଙ୍କୁ ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଇନଫର୍ମେସନ୍ ଥିଲା ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କାଟି ଆପଣଙ୍କୁ ଦୀପାବଳିରେ ମିଳିବ ବୋଲି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।